Welcome to moon news କଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ ଦିନେ ପରେ ଚନ୍ଦ୍ରକୁ ଛୁଇଁବ ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 2ରେ ଯାଇଥିବା ଅର୍ବିଟର ଏବଂ ଲ୍ୟାଣ୍ଡର ବିକ୍ରମ ମଧ୍ୟରେ କମ୍ୟୁନିକେସନ ସଫଳ ହୋଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ବ୍ରେକିଂ। ଅର୍ବିଟର ଲ୍ୟାଣ୍ଡରକୁ welcome ବଡି କହି ସ୍ୱାଗତ କରିଛି। ରୁଷର ମୁନ୍ ମିଶନ ଫେଲ୍ ମାରିବା ପରେ ଭାରତର ଚନ୍ଦ୍ର ଅଭିଯାନ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। 23 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ଜହ୍ନ ରାଇଜରୁ ନୂଆ ଫଟୋ ମଧ୍ୟ ଚନ୍ଦ୍ରଯାନ 3 ପଠାଇ ସାରିଛି। ଚାରିଟି ଫଟୋକୁ ବିକ୍ରମ ଲ୍ୟାଣ୍ଡରରେ ଲାଗିଥିବା LHDAC camera ଉଠାଇଛି। ଏ କ୍ୟାମେରା ବିକ୍ରମ ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ସୁରକ୍ଷିତ ସ୍ଥାନ ବାଛିବାରେ ସହାୟତା କରିବ। ବର୍ତ୍ତମାନ ଇସ୍ରୋର ଟାର୍ଗେଟ ଅନୁସାରେ ଚନ୍ଦ୍ରଯାନ ଠିକ୍ଠାକ୍ କାମ କରୁଛି। ପ୍ରାୟ ଯେଉଁଭଳି ଭାବରେ ଯେଉଁ ସୂଚନା ଆପଣ ଦେଖୁଛନ୍ତି, ଚନ୍ଦ୍ରଯାନ 2ରେ ଯେଉଁ ଅର୍ବିଟର ଯାଇଥିଲା ତାହା ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ମଡ୍ୟୁଲକୁ ସ୍ୱାଗତ କରିଛି, ଅର୍ଥାତ୍ ଚିହ୍ନିଛି, ଅର୍ଥାତ୍ ସିଙ୍କ୍ରୋନାଇଜେସନ ହୋଇଛି। ତା ଅର୍ଥ କୁହାଯାଇପାରିବ, ଯେହେତୁ ଉଭୟଙ୍କ ଭିତରେ ଯୋଗାଯୋଗ ସ୍ଥାପନ କରାଯାଇପାରିଛି, ସ୍ୱାଭାବିକ ଭାବରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ମଡ୍ୟୁଲ ଆଗକୁ ବଢ଼ୁଛି, ଏ କଥାଟି ନିଶ୍ଚୟ ବୋଲି କୁହାଯାଇପାରେ। ଏବେ ଚନ୍ଦ୍ରଠାରୁ ସର୍ବନିମ୍ନ ଦୂରତା 25 କିଲୋମିଟର ଏବଂ ସର୍ବାଧିକ ଦୂରତା 134 କିଲୋମିଟରକୁ ଲ୍ୟାଣ୍ଡର ମଡ୍ୟୁଲ ଖସି ଆସିଛି। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡ କରିବ। ଲ୍ୟାଣ୍ଡିଂ ପରେ ବିକ୍ରମ ଲ୍ୟାଣ୍ଡରରୁ 6 ଚକିଆ ରୋଭର ପ୍ରଜ୍ଞାନ ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଲ୍ୟାଣ୍ଡିଂ ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ଅନ୍ତରୀକ୍ଷ ଯାନ ଅବତରଣ କରିବାରେ ଭାରତ ବିଶ୍ୱର ଚତୁର୍ଥ ରାଷ୍ଟ୍ର ହେବ। ପୂର୍ବରୁ କେବଳ ରୁଷ, ଆମେରିକା, ଚୀନ ଏହି ସଫଳତା ପାଇଛନ୍ତି। ଏହା ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବାରେ ଭାରତ ବିଶ୍ୱର ପ୍ରଥମ ରାଷ୍ଟ୍ର ହୋଇପାରିବ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ବଡ଼ ଚ୍ୟାଲେଞ୍ଜ ହେବ ସମାନ୍ତରାଳ ରେଖାରୁ ଚନ୍ଦ୍ରଯାନକୁ ଭୂଲମ୍ବ ସ୍ଥିତିକୁ ଆଣିବା, ଅର୍ଥାତ୍ ହରାଇଜଣ୍ଟାଲରୁ ବର୍ତ୍ତମାନ ଭର୍ଟିକାଲ ଯେଉଁ ମ୍ୟାନେଭର ବା ଚେଞ୍ଜ କରିବା, ସିଏ ଗୋଟିଏ ଚ୍ୟାଲେଞ୍ଜ, ଯାହାକି ଏକ ଜଟିଳ ଅପରେସନ ବୋଲି କୁହାଯାଇଥାଏ। ଲ୍ୟାଣ୍ଡିଂର ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀରେ 14 ଦିନ ସହିତ ସମାନ। ଏବେ ଚନ୍ଦ୍ରରେ ରାତି ହୋଇଥିବାରୁ 23 ତାରିଖ ସୂର୍ଯ୍ୟୋଦୟ ହେବ। ଲ୍ୟାଣ୍ଡିଂର ଅବତରଣ ସ୍ଥାନ ଲ୍ୟାଣ୍ଡର ବାଛିବ। ସେପରି ସଫ୍ଟ ଲ୍ୟାଣ୍ଡିଂ ସବୁଠୁ ବଡ଼ ଚ୍ୟାଲେଞ୍ଜ। 25 କିଲୋମିଟର ଉଚ୍ଚତାରୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ ଚନ୍ଦ୍ରଯାନ। ଲ୍ୟାଣ୍ଡିଂ ବେଳେ ବେଗ ପ୍ରତି ସେକେଣ୍ଡ ପିଛା 1.68 କିଲୋମିଟର ରହିବ। ନିର୍ଦ୍ଦିଷ୍ଟ ଗତି, ଦିଗ, ସମତଳ ସ୍ଥାନ ଖୋଜି ବର୍ତ୍ତମାନ ଆଗକୁ ବଢ଼ୁଛି ଚନ୍ଦ୍ରଯାନ 3। ଧୀମା ବେଗରେ ଅବତରଣ କରିବା ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ଆହ୍ୱାନ। ଲ୍ୟାଣ୍ଡିଂର 500 ମିଟର ପୂର୍ବରୁ ଚନ୍ଦ୍ରଯାନରେ ଲାଗିଥିବା ସବୁ ଯନ୍ତ୍ରାଂଶକୁ ଠିକଣା ସମୟରେ ଆକ୍ଟିଭେଟେଡ୍ କରିବାକୁ ପଡ଼ିବ। ଏବେ ଲ୍ୟାଣ୍ଡର ବିକ୍ରମ ଯେକୌଣସି ପରିସ୍ଥିତିରେ ବି ସଫଳ ହେବ, କାରଣ ଏହା ସିକ୍ସ ସିଗ୍ମା ବାଉନ୍ସ ଦ୍ୱାରା ଡିଜାଇନ୍ କରାଯାଇଛି ବୋଲି କୁହାଯାଉଛି। ଏହାଛଡ଼ା ଚନ୍ଦ୍ରୟାନ 3ର ଷ୍ଟ୍ରେସ୍ ଟେଷ୍ଟ ମଧ୍ୟ ଯଥେଷ୍ଟ ଆଗରୁ ଇସ୍ରୋ କରିସାରିଛି। ଅର୍ଥାତ୍ ଆମେ ଗୋଟେ ନିଶ୍ଚିତ ସଫଳତା ଆଡ଼କୁ ଅଗ୍ରସର ହେଉଛେ, ବର୍ତ୍ତମାନ ସେଭଳି ହିଁ ଆଲୋଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା, ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ପୁରା ଭାରତ କ'ଣ, ପୁରା ବିଶ୍ୱ ମଧ୍ୟ ଏଇ ଯେଉଁ ଚନ୍ଦ୍ରଯାନ 3ର ଗତିପଥକୁ ନିରୀକ୍ଷଣ କରୁଥିବ, ଆମେ ଅପେକ୍ଷା କରିଛେ ସଫଳତାକୁ। ତାରି ଭିତରେ ଯେଉଁ ବଡ଼ ସୂଚନାଟି ଆସିଛି ଯେ ଚନ୍ଦ୍ରଯାନ 2ର ଯେଉଁ ଅର୍ବିଟର ସହିତ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ମଡ୍ୟୁଲର ଯୋଗାଯୋଗ ସ୍ଥାପନ ହୋଇଛି, ତା ଅର୍ଥ ଏ ଗୋଟେ ବହୁତ ବଡ଼ ସଫଳତା କୁହାଯାଇପାରିବ ଯେ ଚନ୍ଦ୍ରଯାନ 3 ବର୍ତ୍ତମାନ ପର୍ଯ୍ୟନ୍ତ ସୁନ୍ଦର ଭାବରେ କାମ କରୁଛି।
ନିଶ୍ଚିନ୍ତ ଭାବରେ। ବର୍ତ୍ତମାନ ଆମେ ଯୋଉ କକ୍ଷପଥରେ ଅଛେ, ସେଇଟା ହଉଛି 25 କିଲୋମିଟର ବାଇ 136 କିଲୋମିଟର ଗୋଟେ ଅଣ୍ଡାକୃତି କକ୍ଷପଥ। ତ ଏଇ କକ୍ଷପଥରେ ସେ ବର୍ତ୍ତମାନ ଆସନ୍ତା ଅଗଷ୍ଟ 23 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଘୁରି ବୁଲିବ। ତ ସେଇ ସମୟରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡରର ସବୁ ଯନ୍ତ୍ରପାତିକୁ ପରୀକ୍ଷା ନିରୀକ୍ଷା କରାଯାଇ ପ୍ରସ୍ତୁତ କରାଯିବ ଲ୍ୟାଣ୍ଡିଂ ପାଇଁକା। ତାର ଗୋଟିଏ ପାର୍ଟ ହିସାବରେ ଆମେ ଚନ୍ଦ୍ରଯାନ 2ର ଯୋଉ ରହିଛି ଆମର ଅର୍ବିଟରଟି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିଛି, ଭଲ ଭାବରେ କାର୍ଯ୍ୟ କରୁଛି, ତା ସହିତ ଯୋଗ ସୂତ୍ର ସ୍ଥାପନ କରିଦିଆଯାଇଛି। ତା ଫଳରେ ପରସ୍ପର ପରସ୍ପର ନିକଟକୁ କମ୍ୟୁନିକେଟ କରିପାରିବେ। ତ ସେଇଟା ଆମକୁ ଦର୍ଶାଉଛି ଯେ ଏପର୍ଯ୍ୟନ୍ତ ସବୁ ଜିନିଷ ଆମର ଯୋଉ ଭଳିଆ ପ୍ଲାନିଂ କରାଯାଇଛି, ସେଇ ଯୋଜନା ମୁତାବକ ଚାଲିଛି। ତେଣୁ ସବୁ ଜିନିଷ ସଫଳତାର ସହିତ ଆଗକୁ ବଢୁଛି। ଜୁଲାଇ 14 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ବିଭିନ୍ନ ସ୍ତରରେ ଦେଇ ଆସିଛେ। ତ ପ୍ରତ୍ୟେକ ସ୍ତରରେ ଆମେ ସଫଳତା ହାସଲ କରିଛେ, ଆଉ କୋଉଠି ବି ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କରାଯାଇନି। ତାପରେ ଏତେ ସୁନ୍ଦର ଭାବରେ ତାକୁ ଡିଜାଇନ କରାଯାଇଛି, ତା ଦେହରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଖୋଜାଯାଇଛି। ତ ସେଥିପାଇଁକା ଇସ୍ରୋର ବୈଜ୍ଞାନିକମାନେ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏଥର ସଫଳତା ଆମେ ନିଶ୍ଚିନ୍ତ ଭାବରେ ପାଇବା ବୋଲି।
ଡକ୍ଟର ପଟ୍ଟନାୟକ, ଯେମିତି ମାନେ କିଛି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁଠି ବିଶେଷ କରି ଇସ୍ରୋର ବରିଷ୍ଠ ବୈଜ୍ଞାନିକମାନଙ୍କୁ ମଧ୍ୟ ସେଠି କୋଟ୍ କରାଯାଇଛି ଯେ ଇଏ ଗୋଟେ ଏଭଳି ରୋବଷ୍ଟ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ସାଲଭେଜ ସିଷ୍ଟମ ସେଥିରେ ରହିଛି, ଯାହାଫଳରେ କୌଣସି ମତେ ଚନ୍ଦ୍ରଯାନ 3 ଯଦି ବି କିଛି ତ୍ରୁଟି ବିଚ୍ୟୁତି ପୂର୍ବରୁ ଦେଖାଦିଏ, ତାହେଲେ ଆମେ ନିଶ୍ଚୟ ସଫଳତା ପାଇବା। ଅର୍ଥାତ୍ ବୈଜ୍ଞାନିକମାନେ ଓଭର କନଫିଡେଣ୍ଟ ରହିଛନ୍ତି, ଏଭଳି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ସେଭଳିଆ ସେମାନେ ସେତିକି ପ୍ରସ୍ତୁତ କରିଛନ୍ତି, ସେତିକି ପରୀକ୍ଷା କରିଛନ୍ତି ବୋଲି ସେମାନେ ଏତେ ବଡ଼ କଥା କହିପାରୁଛନ୍ତି। କାରଣ ସେମାନେ 4 ବର୍ଷ ଭିତରେ ଅନେକ ଥର ଅନେକ ସ୍ଥାନରେ ଅନେକ ପ୍ରକାରର ପରୀକ୍ଷା ନିରୀକ୍ଷା କରିଛନ୍ତି। ଆଉ ତାହା କରିବା ଦ୍ୱାରା ତାକୁ ପ୍ରତ୍ୟେକ ଥର କିଛି କିଛି ଉନ୍ନତ କରିଦିଆଯାଇଛି ଆଉ ତାକୁ ଏତେ ଶକ୍ତିଶାଳୀ କରିଦିଆଯାଇଛି, ଯେମିତିକି ତା ଗୋଡ଼ଟା ଶକ୍ତିଶାଳୀ କରାଯାଇଛି। ଏଥର ସବୁଠୁ ବଡ଼ କଥା ଗୋଟେ ରହିଛି, ଗୋଟେ ଆଟିଚ୍ୟୁଡ କରେକ୍ସନ ମେଥଡ। ଆଟିଚ୍ୟୁଡ ହେଲା ଆମେ ଗୋଟେ ଜିନିଷକୁ ପୁରା ସିଧାସଳଖ ରଖିପାରିବା, ତ ସେଇ କରେକ୍ସନ ଗୁଡାକ ସେ ଅଟୋମେଟିକ ହବ। ଆପଣ ଯଦି ଗୋଟେ ବଲଟିକୁ ଗଡେଇ ଦେବେ, ସେ ଗଡି ଗଡି ଚାଲିବ। କିନ୍ତୁ ଆପଣ ଦେଖିଥିବେ ଗୋଟେ କଣ୍ଢେଇ ଅଛି, ତାକୁ ଯୁଆଡକୁ ନୁଆଇ ଦେଇକି ଛାଡ଼ିଦେଲେ ବି ସେ ସିଧା ହେଇକି ରହିବ। ତ ଠିକ ସେଇଭଳିଆ ଗୋଟେ ପ୍ରକ୍ରିୟା ଏଥିରେ ବ୍ୟବହାର କରାଯାଉଛି। ସାଧାରଣ ଲୋକଙ୍କୁ ବୁଝିବା ପାଇଁ ମୁଁ କହୁଛି, ଯୋଉ କଣ୍ଢେଇ ଦେହର ତଳେ ଗୋଟେ ଓଜନ ଥାଏ, ଆମେ ତାକୁ ଯୁଆଡୁ ଚାପି ଦେଇକି ଛାଡ଼ିଦେଲେ ବି ସେ ସିଧା ହେଇଯାଉଛି।
ସେଣ୍ଟର ଅଫ ଗ୍ରାଭିଟି ବୋଲି ଯାହାକୁ କୁହାଯାଇଥାଏ।
ଗ୍ରାଭିଟି ଯୋଉଟା ତାର ସବୁବେଳେ ତଳ ଅଞ୍ଚଳ ରହିଛି। ତ ତାକୁ ଏଇଭଳିଆ ଡିଜାଇନ କରାଯାଇଛି, ସେ ଯୁଆଡେ ଗଲେ ବି ତା ସେନ୍ସର ତାକୁ ସିଧା କରିଦବ। ତେଣୁ ଗତ ଥର ଯୋଉ ଅସୁବିଧା ହେଇଥିଲା ଆମର, ଶେଷ ମୁହୂର୍ତ୍ତରେ ଆମେ ତାର ଦିଗ ବଦଳେଇବା ପାଇଁ କହିଥିଲେ, ମାନେ ଟିକେ ଅଣେଇବା ପାଇଁ କହିଥିଲେ, କିନ୍ତୁ ସେଇ ଯୋଉ ସମୟ ପାଇଲା ସେତିକି ଭିତରେ ସେ ଠିକ ବୁଲି ପାରିଲା ନାହିଁ। ତ ସେଥିପାଇଁକା ସେ ପଡିକିରି ଧ୍ୱଂସ ହେଇଯାଇଥିଲା, ମାନେ ଭାଙ୍ଗି ଯାଇଥିଲା। ତ ସେଥିପାଇଁକା ଏଥର ଏଭଳି ଭାବରେ ରୋବଟ ସିଷ୍ଟମ ଡିଜାଇନ କରାଯାଇଛି, ତା ଦେହରେ ତ ବହୁତ ଟେକ୍ନିକାଲ ଜିନିଷ ରହିଛି। ତେଣୁ ସାଧାରଣ ଲୋକଙ୍କ ପାଇଁ କହିପାରିବା ଯେ ତାକୁ ସିଧାସଳଖ ସେ ସବୁବେଳେ ରହିବ। ତେଣୁ ଯଦି ବି କୌଣସି ଯନ୍ତ୍ରପାତି ଖରାପ ହେଇଯାଉଛି, ସେ ଧୀରେ ଧୀରେ ସିଧା ଆସି ଭୂମିରେ ପହଞ୍ଚିବ।
ଆଉ ତା ଭିତରୁ ରୋଭର ସୁବିଧାରେ ବାହାରି ପାରିବ, ସେଇ ଆଶାଟି ନିଶ୍ଚୟ ରହିଛି। କିନ୍ତୁ ଯେଉଁଭଳି ଭାବରେ ଆମେ ଯେଉଁ ଚାରିଟି ଫଟୋ କିଛି ସମୟ ତଳେ ଚନ୍ଦ୍ରଯାନ 3ର ଯେଉଁ ଲ୍ୟାଣ୍ଡର ମଡ୍ୟୁଲ ଯେଉଁଭଳି ଭାବରେ ଆମକୁ ପ୍ରେରଣ କରିଛି ଏବଂ ଯେଉଁଭଳି ଯେଉଁ LHDAC କ୍ୟାମେରାରେ ଯେଉଁ ଲ୍ୟାଣ୍ଡରରେ ଲାଗିଛି, ସେଇ କ୍ୟାମେରାରେ ତାକୁ ଉଠାଯାଇଛି, ସେଇଥିରୁ ଜଣାପଡ଼ୁଛି ଯେ ଚନ୍ଦ୍ରପୃଷ୍ଠର ଯେଉଁ ଅଞ୍ଚଳରେ ଯେଉଁ ମାନେ ଲ୍ୟାଣ୍ଡରଟି ଯାଇକି ଅବତରଣ କରିବ, ସେ ଅଞ୍ଚଳଟି ସମତଳ ରହିଛି। ସେଇ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି ଯେ ଯାହାଦ୍ୱାରା ଆମେ ଜାଣିପାରିବା ଯେ ଠିକ୍ ଯେଉଁ ସ୍ଥାନରେ ଆମେ ଆବଶ୍ୟକ କରୁଛେ, ସେଇ ସ୍ଥାନରେ ହିଁ ଲ୍ୟାଣ୍ଡିଂ କରିପାରିବା।
ଦେଖନ୍ତୁ, ଯୋଉ ସ୍ଥାନରେ ଲ୍ୟାଣ୍ଡିଂ କରିବ ତା ବିଷୟରେ ଆମର ଆଗରୁ, ବହୁତ ଆଗରୁ ବହୁତ ଭଲ ଜ୍ଞାନ ରହିଛି। କାରଣ ଆମର ଯୋଉ ଅର୍ବିଟର ଟା ରହିଛି ଚନ୍ଦ୍ରଯାନ 2ର, ସିଏ ଯୋଉ ସ୍ଥାନରେ ଆମେ ଓହ୍ଲେଇବା ପାଇଁକା ନିରୂପଣ କରିଛେ ଗୋଟେ 4 କିଲୋମିଟର ବାଇ 2.5 କିଲୋମିଟର, ସେଇ ସ୍ଥାନକୁ ଭଲ ଭାବରେ ମ୍ୟାପିଂ କରି ଆମକୁ ସେ ତଥ୍ୟ ଜଣେଇ ଦେଇଛି। ତେଣୁ ସେ ସ୍ଥାନର ବହୁତ ଭଲ ଫଟୋ ଆମ ପାଖରେ ଅଛି। ଏଇ ଯୋଉ କ୍ୟାମେରାର ଫଟୋ ଏବେ ଆସିଛି, ସେଇଟା ଗୋଟେ ହଉଛି ଲ୍ୟାଣ୍ଡ ହାଜାର୍ଡସ୍ ଡିଟେକ୍ସନ କ୍ୟାମେରା। ମାନେ ହାଜାର୍ଡସ୍ ଡିଟେକ୍ସନ କ୍ୟାମେରା ଅର୍ଥ ହେଲା ତାକୁ ପରୀକ୍ଷଣ କରାଯାଉଛି, ମାନେ ସେ ଯେତେବେଳେ ନିକଟବର୍ତ୍ତୀ ଯିବ, ସିଏ ଦେଖିବ କିଛି ହାଜାର୍ଡସ୍ ବା କିଛି ବିପଦ ରହିଛି କି ତଳେ। ତ ସେଇ କ୍ୟାମେରାର କାମ ହେଲା ସେ ସେଇ ଜିନିଷଟା ଫଟୋ ଉଠେଇକି ଦେଖେଇବ। ତ ଯଦି କୌଣସି ପ୍ରକାର ବିପଦ ରହିଛି ବୋଲି ସେ କ୍ୟାମେରା ମାଧ୍ୟମରେ ଜାଣିପାରିବ ଆମର କମ୍ପ୍ୟୁଟର, ତାହେଲେ ନିଶ୍ଚିନ୍ତ ଭାବରେ ସେ ତା କରେକ୍ସନ କୋର୍ସ କରିବ। ତେଣୁ ସେଗୁଡ଼ିକ ସବୁ ଅଟୋମେଟିକ କରିଦିଆଯାଇଛି। ତ ସେ ହାଜାର୍ଡସ୍ କ୍ୟାମେରାରୁ ଡିଟେକ୍ସନ, ହାଜାର୍ଡସ୍ ଡିଟେକ୍ସନ କ୍ୟାମେରାରୁ ଯୋଉଟା ଆପଣ କହୁଥିଲେ ଏବେ ଯୋଉଠି ଫଟୋଟା ଆସିଛି, ତାକୁ ମଧ୍ୟ ପରୀକ୍ଷଣ କରି ଆମେ ଦେଖିଲେ ଯେ ନାଇଁ, ସେ ଠିକ ଫଟୋ ଉଠେଇକି ପଠେଇ ପାରୁଛି।
ଏଠି ଆଉ ଗୋଟେ ପ୍ରଶ୍ନ ବି ଆସିପାରେ ଯେ ନିର୍ଦ୍ଦିଷ୍ଟ ଭାବରେ ଦକ୍ଷିଣ ମେରୁ ଚୟନ କରିବାର କୌଣସି କାରଣ ରହିଛି କି? ଏଇ ଯୋଉ କଥାଟି ଆମେ ଆଲୋଚନା କରୁଛେ, ଅର୍ଥାତ୍ ସେଠି ଟିକେ ସମତଳ ଅଞ୍ଚଳ ସୁବିଧାରେ ମିଳିପାରିବ କି?
ନା, ସେଇଟା ନୁହେଁ। ପ୍ରକୃତରେ ଆମର ଆଗରୁ ମଧ୍ୟ ଇସ୍ରୋର ଚେୟାରମ୍ୟାନ ସୂଚେଇଥିଲେ ଯେ ଆମ ଭାରତର ଇସ୍ରୋ ସବୁବେଳେ କିଛି ଗୋଟେ ଅଲଗା କରିବାକୁ ଚାହିଁଥିଲା। ତ ସେଥିପାଇଁକା ଦକ୍ଷିଣ ମେରୁକୁ ପ୍ରଥମ ଚୟନ କରିଥିଲେ। ଦ୍ୱିତୀୟ କଥା ହେଲା, ସେ ଅଞ୍ଚଳକୁ କେହି ଯାଇନାହାନ୍ତି, ତେଣୁ ସେଠି କଣ ରହିଛି କଣ ନାହିଁ ତା ବିଷୟରେ ସବିଶେଷ ଜ୍ଞାନ ନାହିଁ ଆମର। ତ ଏଇଟା ଗୋଟେ ନିଶ୍ଚୟ ଗୋଟେ ବଡ କଥା ହବ ଯଦି ଆମେ ସେଇଠି ପହଞ୍ଚିକିରି କିଛି ଗୋଟେ ନୂଆ କଥା ବାହାର କରିପାରିଲେ। ଆମେ ଜଳ ରହିଛି ବୋଲି ସେଠି ଆଗରୁ ଆମର ଚନ୍ଦ୍ରଯାନ 2 ସୂଚନା ଦେଇସାରିଛି। ତ ସେଇ ଯୋଉ ଜଳ ରହିଛି, କେତେ ପରିମାଣ ରହିଛି, କୋଉ ଅବସ୍ଥା ରହିଛି, ସେସବୁ ବିଷୟରେ ମଧ୍ୟ ଅଧିକ ଅଧ୍ୟୟନ ଆମେ କରିପାରିବା। ତ ଯୋଉଟା କି ନିଶ୍ଚିନ୍ତ ଭାବରେ ଗୋଟେ ବିଜ୍ଞାନ କ୍ଷେତ୍ରରେ ଗୋଟେ ବଡ ଅବଦାନ ହବ ଭାରତର ବୋଲି ଆମେ ଆଶା କରିପାରିବା। ସେଥିପାଇଁକା ଆମେ ଦକ୍ଷିଣ ମେରୁ ଚୟନ କରିଛେ। ସମତଳ ଅଞ୍ଚଳ ସବୁ ଜାଗାରେ କିଛି ରହିଛି, ସବୁ ଜାଗାରେ ଗାତ ମଧ୍ୟ ରହିଛି। ଚନ୍ଦ୍ରଯାକ ପୁରା ଗାତ ଖାଲ ଢିପରେ ଭର୍ତ୍ତି। ଆଉ ଯୋଉ ଫେସଟା ବା ଯୋଉ ପଟଟା ଚନ୍ଦ୍ର ଆମ ଆଡକୁ ମୁହଁ କରିଛି ବା ସବୁବେଳେ ଆମେ ପୃଥିବୀରୁ ଥାଇ ଦେଖିପାରୁ, ସେଇ ଅଞ୍ଚଳଟା ହଉଛି ଟିକେ ମାନେ କମ ଖାଲ ଢିପ, ଆର ପଟଟା ପଛପଟଟା ଅଧିକ ଖାଲ ଢିପ। ତେଣୁ ଆମେ ସେଇଥିପାଇଁକା ଦକ୍ଷିଣ ମେରୁ ଚୟନ କରିଛେ, ଆଉ ଯୋଉଟା କି ଆମ ଆଡକୁ ମୁହଁ କରିକି ରହିଛି।
ତେଣୁ ସଫଳତା ଆମେ ଆଶା ଅପେକ୍ଷାରେ ରହିଛେ ଯେ କେବଳ ସଫଳତା ମିଳିବ। ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଯେତିକି ଆଗକୁ ଆମେ ଯାଇଛେ, ଚନ୍ଦ୍ରଯାନ 3 ଯାଇପାରିଛି, ଅନ୍ତତଃ ଅର୍ବିଟର ଯେଉଁ ଚନ୍ଦ୍ରଯାନ 2ର ଯେଉଁ ଅର୍ବିଟର ତା ସହିତ ଯୋଗାଯୋଗ ସ୍ଥାପନ ହେବା ଅର୍ଥାତ୍ ଠିକ୍ ଭାବରେ ଚନ୍ଦ୍ରଯାନ 3 କାମ କରୁଛି। ଆଶା କରିବା ଯେଉଁଭଳି ଭାବରେ ବୈଜ୍ଞାନିକମାନେ ମଧ୍ୟ ଖୁବ୍ କନଫିଡେଣ୍ଟ ରହିଛନ୍ତି ଯେ ଏଥର ଚନ୍ଦ୍ରଯାନ 3 ନିଶ୍ଚିତ ଭାବରେ ସଫଳ ହେବ, ତାକୁ ଠିକ୍ ଭାବରେ ଆମେ ଲ୍ୟାଣ୍ଡ କରିପାରିବା, ସେଇ ଆଶା ପୁରା ଭାରତବାସୀଙ୍କ ରହିଛି, ପୃଥିବୀବାସୀଙ୍କ ମଧ୍ୟ ନିଶ୍ଚୟ ରହିବ ଆଶା କରାଯାଇପାରେ। ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ।